ନମସ୍କାର। ପୁନର୍ବାର ଏ ସୁନ୍ଦର ସୁଯୋଗ ପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ଆଉ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ଉଚ୍ଚୀକୃତ ହୁଅନ୍ତୁ। ଆଜି ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ ରେ ମୁଁ କିଛି କହିବା ପାଇଁ ଚାହେଁ। ତା ହେଉଛି ପାପ। ପାପରେ ଜଗତ ସୃଷ୍ଟି, ପାପରେ ଆମେ ସମସ୍ତେ ସୃଷ୍ଟି। ପାପ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁ ବିଷୟରେ ଆମେ ସମସ୍ତେ ଜାଣିଛୁ ପାପ ଆମମାନଙ୍କ ମଧ୍ୟରେ ଅଛି। ଆଉ ସେଇ ପାପରେ କହିବା ପାଇଁ ଚାହେଁ ଯେ ପାପ ରୋମୀ 6 ପର୍ବ 23 ପଦରେ ଲେଖା ହେଇଛି, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ପାପର ବେତନ ହଉଛି ମୃତ୍ୟୁ। ପାପ ଯେତେବେଳେ ଆସିଥିଲା, ତା ବେତନ ଥିଲା ମୃତ୍ୟୁ, କିନ୍ତୁ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଆଉ ଗୁଡ ନ୍ୟୁଜ ଆମ ପାଇଁ ହଉଛି ଯେ ପ୍ରଭୁ ଆମମାନଙ୍କର ପାପ ଭାର ବହି ନେଇଛନ୍ତି। ଆମମାନେ ସେ ଅନନ୍ତ ଜୀବନର ଅଧିକାରୀ ଆଜି ହବାର ସୌଭାଗ୍ୟ ପାଇଛୁ। କିନ୍ତୁ ଏ ପାପ ବିଷୟରେ ଆମର କିଛି ବୋଧ ରହିବା ଆବଶ୍ୟକ, କାରଣ ପାପ ବହୁତ ଚତୁର, ଚାଲାକ, କ୍ଲେଭର, ସର୍ପ ପରି। ସର୍ପ ଯେପରି ଚାଲାକ, ଚତୁର, ଆଉ ପାପ ସେପରି ଖୁବ ଚତୁର। ଆମେ ଭାବୁ, ହଁ ପାପ, ମୁଁ ତ ପାପ କରୁନି, ପାପ ତ ସେମିତି ମୋ ପାଖରୁ ଟିକେ ଦୂରରେ ଅଛି, ଆମେ ଭାବିପାରୁ। କିନ୍ତୁ ପାପ କଣ ହୁଏ, ଆମର ସବୁ ଜିନିଷ ଖୁବ ସୁନ୍ଦର, କିନ୍ତୁ ଏହା ଗୋଟେ ଖୁବ ବଡ଼ ବ୍ୟକ୍ତିଗତ ଅନୁଭୂତିରୁ ମୁଁ ଏଇ ବିଷୟ ଆପଣମାନଙ୍କ ସମ୍ମୁଖରେ ନେଇକି ଆସିଛି ଯେ ଯେତେବେଳେ ସବୁ କିଛି ଖୁବ ସୁନ୍ଦର ଥାଏ, ଯେତେବେଳେ ଆପଣମାନଙ୍କ ଚକ୍ଷୁରେ ଦିଶୁଥିବ ଯେ ଆଉ ସବୁ ବିଷୟ ଠିକ ଚାଲିଛି, କିଛି ଅସୁବିଧା ନାହିଁ, ସବୁ ବିଷୟ ବ୍ୟୁଟିଫୁଲ, ସବୁ ବିଷୟ ସବୁ ଜାଗାରେ ଉତ୍ତମ ଭାବରେ ସଜାଡ଼ି ହେଇ ରହିଛି, କିନ୍ତୁ ଠିକ ସେଇ ସମୟରେ ଆପଣଙ୍କୁ ଖୁବ ସତର୍କ ହବା ଆବଶ୍ୟକ, କାରଣ ପାପ ବହୁତ ଚାଲାକ ମୁଁ କହିଛି। ଆଉ ସେ କଣ କରେ ନା, ସବୁବେଳେ ସୁନ୍ଦର ଜାଗା ଖୋଜିକି ଆଉ ସେ ପ୍ରବେଶ କରିବା ପାଇଁ ଚେଷ୍ଟା କରେ। ଆଉ ସୃଷ୍ଟିର ଆରମ୍ଭରେ ଯେତେବେଳେ ପ୍ରଭୁ ସୃଷ୍ଟି କଲେ ଜଗତକୁ, ପୃଥିବୀକୁ, ଆଉ ଖୁବ ସୁନ୍ଦର କରିକି ସେ ସୃଷ୍ଟି କରିଥିଲେ। ଖୁବ ସୁନ୍ଦର ତାଙ୍କର ମୁଖ ନିଃସୃତ ବାକ୍ୟରେ ଆଉ ସବୁ ବିଷୟ ସୃଷ୍ଟି ହେଇଥିଲା। ଆଉ ପ୍ରଭୁ ଦେଖିଲେ ଖୁବ ସୁନ୍ଦର ହେଇଗଲା ଏ ପୃଥିବୀ। ଆଉ ସେତେବେଳକୁ ତାପରେ ନିଜ ପ୍ରତିମୂର୍ତ୍ତିରେ ଆଦମ ଆଉ ହବାଙ୍କୁ ସୃଷ୍ଟି କଲେ। ହବାଙ୍କୁ ଯେତେବେଳେ ସେ ସୃଷ୍ଟି କଲେ ନିଜ ହାତରେ, ଆଉ କେତେ ସୁନ୍ଦର ସେ ନାରୀ ନ ହେଇଥିବେ। ହବା ପ୍ରଭୁଙ୍କର ହସ୍ତର ପ୍ରଥମ ସୃଷ୍ଟି କେତେ ସୁନ୍ଦର ନ ହେଇଥିବେ। ଆଉ ପ୍ରଭୁଙ୍କର ସେଇ ପୃଥିବୀ ଯୋଉ ଯେତେବେଳେ ସେ ନିର୍ମାଣ କରିଥିଲେ, କେତେ ସୁନ୍ଦର ନ ହେଇଥିବ। ଆଉ ସେଇ ସୁନ୍ଦର ପରିବେଶ ମଧ୍ୟରେ, ସେଇ ସୁନ୍ଦର ନାରୀଙ୍କ ମଧ୍ୟ ଦେଇ ଆଉ ଶୈତାନ ଖୁବ ଚତୁର ଭାବରେ ସେଦିନ ପ୍ରବେଶ କରିଥିଲା। ଯେଉଁ ସତ୍ ସତ୍ ଜ୍ଞାନଦାୟକ ଫଳକୁ ଖାଇବା ପାଇଁ ମନା କରାହେଇଥିଲା, ସିଏ ତାଙ୍କୁ ପ୍ରଲୋଭନ ଦେଖେଇଥିଲା ସେଇ ଫଳଟିକୁ ଖାଇବା ପାଇଁ। କେତେ ଚାଲାକ, ସୁନ୍ଦର ଜାଗାରେ, ସୁନ୍ଦର ସୃଷ୍ଟି ମଧ୍ୟରେ ସେ ପ୍ରବେଶ କରିଥିଲା। ଆଉ ସେତେବେଳେ ସେ ନାରୀଙ୍କୁ ଯେତେବେଳେ ଭୋକ ବି ଲାଗୁନଥିଲା, ତାଙ୍କୁ କିଛି ଭୋକ ତାଙ୍କୁ ଲାଗିନଥିଲା, କିନ୍ତୁ ସେ କହିଲା, ତୁ ଖାଇପାରୁ ଏ ସୁନ୍ଦର ଫଳକୁ। ଆଉ ସେ ପ୍ରଲୋଭନରେ ପଡ଼ିଗଲେ, ଅବାଧ୍ୟ ହେଲେ ପ୍ରଭୁ ଏ ପରମେଶ୍ୱରଙ୍କର, ଯାହାର ଫଳ ଆମେ ସମସ୍ତେ ଜାଣିଛୁ। ତ ପାପକୁ ଏତେ ହାଲକା ବୋଲି କେବେ ଭାବିବେନି। ପାପ ବହୁତ ଚାଲାକ, ଚତୁର, ମନେ ରଖିଥିବେ। ଯେତେବେଳକୁ ଆପଣଙ୍କୁ ଲାଗୁଥିବ ଆପଣ ଭଲରେ ଅଛନ୍ତି, ସବୁ ଠିକ, ସେତେବେଳେ ବିଶେଷ ସାବଧାନ ରହିବେ ପାପ ପ୍ରତି। ଆଉ ମୁଁ ଏହାକୁ ଗୋଟେ ଛୋଟ ଉଦାହରଣ ମାଧ୍ୟମରେ ଆପଣ ସମସ୍ତଙ୍କୁ ସ୍ପଷ୍ଟ କରିବା ପାଇଁ ଚାହେଁ। ହୁଏତ ସମସ୍ତେ ଏ ବିଷୟରେ ଅବଗତ ଥିବେ ଆଉ ଏଇ ଫ୍ୟାକ୍ଟ ବିଷୟରେ ଯେ 1911 ମସିହାରେ ମେ 31 ତାରିଖରେ ଆଉ ଆମର ୱାର୍ଲଡର ସବୁଠୁ ବଡ଼ ଲାର୍ଜେଷ୍ଟ ସିପ୍ ତିଆରି ହେଇଥିଲା। ତାର ନାଁ ଥିଲା ଟାଇଟାନିକ। ଟାଇଟାନିକ ଲଞ୍ଚ କରାହେଇଥିଲା 1911 ମସିହାରେ, ଆଉ କିନ୍ତୁ ସେ ତାର ଯାତ୍ରା ଆରମ୍ଭ କରିନଥିଲା। ଆଉ 1912 ମସିହାରେ ଏପ୍ରିଲ 10 ତାରିଖ ଦିନ ସେ ତାର ମେଡେନ୍ ଭଏଜରେ ଆରମ୍ଭ କରିଥିଲା। ସାଉଥାମ୍ପଟନ୍ ଇଂଲଣ୍ଡରୁ ନ୍ୟୁୟର୍କକୁ ସେ ଯିବା ପାଇଁ ତାର ଯାତ୍ରା ଆରମ୍ଭ କରିଥିଲା।
ଖୁବ ସୁନ୍ଦର ଜାଗତିକ ଭାବରେ ଆଉ ପୃଥିବୀରେ ପୁରା ୱାର୍ଲଡର ମାନେ ସବୁଠୁ ବେଷ୍ଟ ସିପ୍ ତାକୁ ମନା ଯାଉଥିଲା। ତାକୁ ଏମିତି ଆଖ୍ୟା ଦିଆହେଇଥିଲା ଯେ ଏ ସିପ୍ କେବେ ଡୁବିବନି, ଅନସିଙ୍କବଲ ସିପ୍। ତା ଭିତରେ ସୁଇମିଂ ପୁଲ ଥିଲା, ତା ଭିତରେ ଆଉ ସବୁ ରକମର ଫାଇଭ ଷ୍ଟାର ହୋଟେଲ ଥିଲା, ବହୁତ ପ୍ରୋଭିଜନ ତା ଭିତରେ ଥିଲା। ଆଉ ତାମାନେ ଖୁବ ଧନୀ ଲୋକମାନେ ସେଠାରେ ଯାଉଥିଲେ। ଆଉ ଯେତେବେଳେ ସେ ତାର ପ୍ରଥମ ଭଏଜଟା ଆରମ୍ଭ କରିଥିଲା, ଆଉ ସେତେବେଳେ ସେ ମାତ୍ର 2240 ଜଣ ପ୍ୟାସେଞ୍ଜରକୁ ନେଇ ଯାତ୍ରା ଆରମ୍ଭ କରିଥିଲେ। ଆଉ ସେ ଭିତରେ ଫାର୍ଷ୍ଟ କ୍ଲାସ, ସେକେଣ୍ଡ କ୍ଲାସ ଆଉ ପୁଅର କ୍ଲାସର ପ୍ୟାସେଞ୍ଜର୍ସ ଥିଲେ। ପୁଅର କ୍ଲାସର ପ୍ୟାସେଞ୍ଜର୍ସ ମାନେ ବି ଆଉ ସେମାନେ ଭାବନ୍ତୁ କେତେ ଆଉ ଅଧିକ ରିଚ୍ ନ ହେଇଥିବେ ଯୋଉମାନେ ଥର୍ଡ କ୍ଲାସ ପ୍ୟାସେଞ୍ଜର। ତ ଏତେ ହାଇ ପ୍ରୋଫାଇଲ ଲୋକମାନଙ୍କୁ ଧରିକିନା ୱାର୍ଲଡର ଲାର୍ଜେଷ୍ଟ ସିପ୍ ଅନେକ ଗର୍ବ ସହକାରେ ତାର ଯାତ୍ରା ଆରମ୍ଭ କରିଥିଲା। ତା ମନରେ ଟିକେ ବି ଦକ ନଥିଲା, ଭୟ ନଥିଲା। ଯୋଉମାନେ ସେଟାକୁ ନିର୍ମାଣ କରିଥିଲେ, ଯୋଉମାନେ ତାକୁ ଚଲଉଥିଲେ, ସେମାନେ ଖୁବ ଗର୍ବର ସହ ଚଲେଇବା ହୟତ ଆରମ୍ଭ କରିଥିବେ। ଆଉ ଯୋଉମାନେ ସେଥିରେ ହୋଷ୍ଟ କରୁଥିଲେ, ସେମାନେ ଅନେକ ଗର୍ବ ଆଉ କନଫିଡେନ୍ସରେ ସେଇ ସବୁ ବିଷୟ ଲୋକମାନଙ୍କୁ ଆପ୍ୟାୟିତ କରିଥିବେ। ଆଉ ମାତ୍ର ଏତେ ବଡ଼ ଜାହାଜ, ଆଉ ସେଥିରେ ମାତ୍ର 20ଟା ଲାଇଫ ବୋଟ ଥିଲା। କାହିଁକି ଜାଣିଛନ୍ତି? ସେମାନେ ପୁରା କନଫିଡେଣ୍ଟ ଥିଲେ ଏଇ ସିପ୍ କେବେ ବି ବୁଡ଼ିବନି, ଲାଇଫ ବୋଟର କୌଣସି ଆବଶ୍ୟକତା ନାହିଁ। ଖାଲି ଖୁବ ଏମର୍ଜେନ୍ସି ପାଇଁ ସେମାନେ 20ଟା ଲାଇଫ ବୋଟ ରଖିଥିଲେ, କାହିଁକି ନା ସେମାନେ ସିଓର ଥିଲେ ଏଇ ସିପ୍ କେବେ ବି ବୁଡ଼ିବନି। କେବଳ 20ଟା ଲାଇଫ ବୋଟ, 2240 ପ୍ୟାସେଞ୍ଜରକୁ ଧରିକି ସେମାନେ ଯାତ୍ରା ଆରମ୍ଭ କଲେ। ଆଉ ଅନେକ ଗର୍ବର ସହ ଯାତ୍ରା ଆରମ୍ଭ ଯେପରି କରିଛନ୍ତି, କନଫିଡେଣ୍ଟ, ଆଉ ସେଭଳି କନଫିଡେନ୍ସ ସହିତ ଆଜି ଅନେକ ଆମ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ଆମେ କନଫିଡେଣ୍ଟ ଥାଉ, ଖ୍ରୀଷ୍ଟିଆନ କନଫିଡେଣ୍ଟ ଆମେ କି ଆମେ ଧର୍ମ କରୁଛୁ, ବାଇବଲ ପଢୁଛୁ, ଗିର୍ଜା ଯାଉଛୁ, ଉପବାସ କରୁଛୁ, ଆମର ଦଶମାଂଶ ଦଉଛୁ, ହୟତ ସବୁ କିଛି ଆମର ପାରିପାର୍ଶ୍ୱିକ ପରିସ୍ଥିତିରେ ଖୁବ ସୁନ୍ଦର ଥାଏ, ଆମର କନଫିଡେନ୍ସ ଥାଏ ଆମେ ଯାହା କରୁଛୁ ତା ଉପରେ ହୟତ। କିନ୍ତୁ ମନେ ରଖନ୍ତୁ, ସେ ପାପ ବହୁତ ଚତୁର। ତାର ସୂକ୍ଷ୍ମ ଜାଗା ଦେଖି ସେ ପ୍ରବେଶ କରିବା ପାଇଁ ଆଉ ସେ ସୁନ୍ଦର ଜାଗା ଗୁଡା ବାଛି ନିଏ। ତ ସେଇଠୁ କଣ ହେଲା ନା, ଆଉ ସେ ଜାହାଜ ଯେତେବେଳେ ତାର ଯାତ୍ରା ଆରମ୍ଭ କରିଥିଲା, ଆଉ ଠିକ 5 ଦିନ ପରେ ଏପ୍ରିଲ 15 ତାରିଖ 1912 ମସିହାରେ ଆଉ କଣ ହେଲା ନା, ପାହାନ୍ତା ବେଳକୁ ହୟତ ଗୋଟେ ଆଇସବର୍ଗ, ବଡ ବରଫ ଖଣ୍ଡରେ ତାର ଟିକେ ଭାଗ ଟକରେଇଗଲା, ବାଜିଗଲା। ଆଉ ସେ ଯୋଉ ଟିକେ ଠୋକର ଖାଇଲା, ସେ ଏତେ ବଡ ଜାହାଜ, ଆଉ ସେ ହୟତ ତାର ସାଇଡ ଟିକେ ବାଜିଥିଲା, କିନ୍ତୁ ଗୋଟେ ସାମାନ୍ୟ ଛୋଟ ଫାଟ ତା ଭିତରେ ହେଇଗଲା। ବିରାଟ ବଡ ଜାହାଜ, ଗୋଟେ ସାମାନ୍ୟ ଛୋଟ ଫାଟ କିଛି ମ୍ୟାଟର କରେନି, ସେମିତି କିଛି ଗୋଟେ ବହୁତ ବଡ ବିଷୟ ନୁହଁ, କିନ୍ତୁ ଗୋଟେ ଛୋଟ ଫାଟ। ଆଉ ସେଇ ଛୋଟ ଫାଟ ଦେଇ କଣ ହେଲା ନା, ଧୀରେ ଧୀରେ ପାଣି ପଶିବା ଆରମ୍ଭ କଲା। ଏ ଲୋକମାନେ ହୟତ ଜାଣି ପାରିଲେନି ପ୍ରଥମେ କଣ ହଉଛି। ପାଣି ପଶିବା ଆରମ୍ଭ କରିଛି ଗୋଟେ ଛୋଟ ଫାଟ ଦେଇ। ସମସ୍ତେ ବେଶ ଆନନ୍ଦରେ ମଜାରେ ରହିଛନ୍ତି, ଆଶାପୂର୍ଣ୍ଣ ଭାବରେ ଯାତ୍ରା କରୁଛନ୍ତି। ଆଉ ସେ ପାଣି ତାର ପଶିବା ଆରମ୍ଭ କରିଛି, ଆରମ୍ଭ କରିଛି। ଯେତେବେଳେ ପାଣି ବେଶୀ ପଶିଗଲାଣି, ସେତେବେଳକୁ ସେମାନେ ଜାଣୁଛନ୍ତି ଯେ ଆରେ, ପାଣି ତ ପଶିଲାଣି, ଫାଟ ହେଇଗଲାଣି। ସେତେବେଳକୁ ସେ ଫାଟଟା ମେଲା ହେଇଗଲାଣି। ଧୀରେ ଧୀରେ ପାଣି ଯେତେବେଳେ ଫୋର୍ସରେ ପଶୁଛି, ଅବଭିୟସଲି ସମୁଦ୍ରର ପାଣି ଅନେକ ଫୋର୍ସରେ ପଶୁଥିବ। ସେମିତି ଆମେ ଗୋଟେ ପାପପୂର୍ଣ୍ଣ ସମୁଦ୍ର ମଧ୍ୟରେ ଆମ ଯାତ୍ରା ଚାଲିଛି। ଚାରିଆଡେ ପାପର ଫୋର୍ସ ରହିଛି, ଶୈତାନର କାର୍ଯ୍ୟ ରହିଛି। ସେ ସମୁଦ୍ର ପାଣି ପରି ଆମେ ସେଇ ପାପ ମଧ୍ୟରେ ଗୋଟେ ଜାହାଜରେ ଆମେ ଯାଉଛୁ। ଆଉ ସେ ପାପ କେତେବେଳେ ବି ସିଏ ତାର ସୁଯୋଗ ଦେଖି ପଶିବାର ଚେଷ୍ଟା କରିଥାଏ। ଆଉ ସେ ପାପ କଣ ହଉଛି ନା, ଧୀରେ ଧୀରେ ଆଉ ଯେପରି ସେ ପାଣି ପଶେ, ସେପରି ଆମମାନଙ୍କ ଜୀବନରେ ହୟତ ଆମେ ଅଜାଣତ ସମୟରେ ସେ ପାପ ଆମମାନଙ୍କ ମଧ୍ୟରେ ଧୀରେ ଧୀରେ ଆଉ ପଶିଥାଏ। ସେପରି ଆମେ ସତର୍କ ହେବା ଆବଶ୍ୟକ। ଆଉ ଯେତେବେଳେ ସେ ପାଣି ଖୁବ୍ ଜୋରରେ ପଶିଛି ଏମାନଙ୍କର, ଆଉ ସେତେବେଳେ ଅସମ୍ଭାଳ ପରିସ୍ଥିତି, କାହିଁକି ନା ଆଉ ଫୋର୍ସରେ ପାଣି ପଶିବା ଆରମ୍ଭ କଲାଣି। ସେତେବେଳକୁ ମାତ୍ର 20ଟା ଲାଇଫ ବୋଟ୍। ଆଉ ସେମାନେ କେମିତି ଯାତ୍ରୀମାନଙ୍କୁ ଉଦ୍ଧାର କରିବେ? ଆଉ ସେମାନଙ୍କୁ ଅନ୍ଧାର ଦିଶି ଯାଉଛି, ଆଉ କଣ କରିବେ? ଆଉ ସେମାନେ ଡହଳ ବିକଳ ହଉଛନ୍ତି। ଆଉ ସେ ପାଣି ଧୀରେ ଧୀରେ ପ୍ରଥମ ମାହଲା, ଦ୍ୱିତୀୟ ମାହଲା ଏପରି ପଶି ଚାଲିଛି। କିନ୍ତୁ ଆଉ ସେ ନିରୁପାୟ ହେଇଗଲେ, କିଛି କରିପାରିଲେନି। ଆଉ କିଛି ଲୋକଙ୍କୁ ହୟତ ସେମାନେ ସେଇ ଯୋଉ 20ଟା ଲାଇଫ ବୋଟର ସାହାରା ନେଇ ବଞ୍ଚେଇ ପାରିଲେ। କିନ୍ତୁ ସେ ଧୀରେ ଧୀରେ ପାଣିରେ ଭର୍ତ୍ତି ହେଇକିନା ପ୍ୟାସେଞ୍ଜର, ତାଙ୍କ କ୍ରିଉ ମାନଙ୍କ ସହିତ ଆଉ ସେ ପାଣିରେ ଲୀନ ହେଇଗଲା, ଯାହାକି ଆଜି ବଡ଼ ଇତିହାସ ହେଇ ସମସ୍ତଙ୍କର ମନରେ ରହିଛି ଯେ ଟାଇଟାନିକ ସିପ୍। କିନ୍ତୁ ସେଦିନ ସେମାନେ ଉଦ୍ଧାର କରିପାରିଲେନି। ସେଇ ସୁନ୍ଦର ଯେ ତିଆରି କରିଥିଲେ ଗର୍ବର ସହ, ଆଉ କେବେ ଭାବିଥିଲେ ଏହା ସାଙ୍ଗରେ କେବେ ଏଭଳି ଦୁର୍ଘଟଣା ହେଇପାରିବନି, ଖୁବ ସୁନ୍ଦର। ସେପରି ଆମେ ହୟତ ଅନେକ କ୍ଷେତ୍ରରେ ସବୁ ବିଷୟକୁ ଆମର ଖୁବ ସୁନ୍ଦର ଭାବୁ, କିନ୍ତୁ ମୋର କହିବା କଥା ଟିକେ ଆମେ ସଜାଗ ହେଇଯିବା, ସବୁ ବିଷୟରେ ସତର୍କ ହେଇଯିବା, କାରଣ ସେ ଖୁବ ଚତୁର। ଆଉ ଆମେ ସେଇ ପାଣି, ସମୁଦ୍ରର ପାଣି ପରି ସେଇ ପାପ ମଧ୍ୟରେ ଆମେ ହୟତ ଆମର ପ୍ରଭୁଙ୍କର ସହାୟତାରେ ସେଇ ଜାହାଜ ମଧ୍ୟରେ ଆମେ ଗତି କରୁଛୁ। ଖୁବ ସାବଧାନ ରହିବା ଦରକାର ସେଇ ପାପର ଚତୁରତା ପ୍ରତି। ଆଉ ଧୀରେ ଧୀରେ ଯେପରି ଟିକେ ଫାଟ ବାଟୁ ଏତେ ବଡ଼ ଜାହାଜକୁ ସେ ଡୁବେଇ ଦେଇଥିଲା, ଆଉ ସେପରି ଆମର ଟିକେ ଛୋଟ ବିଷୟ ଆଉ ଆମମାନଙ୍କୁ ହୟତ ଆମର ଟିକେ ରାଗ, ଟିକେ କ୍ରୋଧ, ଟିକେ ଅସହିଷ୍ଣୁତା, ଟିକେ ପରଶ୍ରୀକାତରତା, ଟିକେ ଜେଲସି, ଆଉ ଏସବୁ ଛୋଟ ଛୋଟ ବିଷୟ ହୟତ ଆମମାନଙ୍କୁ ବଡ଼ ଫାଟ ସୃଷ୍ଟି କରିବାରେ ସାହାଯ୍ୟ କରିଦେଇଥାଏ। ଆଉ ଆମମାନେ ପ୍ରିୟମାନେ ସଜାଗ ରହିବା ଯେ ଏଇ ଛୋଟ ଫାଟ ଆମକୁ ବଡ଼ ଫାଟରେ ପରିଣତ ନ ହେଇଯାଉ, ଆମେ ଡୁବି ନ ଯାଉ, ଟିକେ ସତର୍କ ହବା। ଆଉ ଆମ ପାଇଁ ନିଶ୍ଚୟ ଆଶା, ଭରସା, ବିଶ୍ୱାସ ରହିଛି, କାରଣ ପ୍ରଭୁ ଆମ ପାଇଁ ସେଇ ପାପ ଭାର ବହିକି କ୍ରୁଶରେ ଚଢ଼ିଛନ୍ତି, କିଛି ଅସୁବିଧା ନାହିଁ। ଆଉ ପ୍ରଥମ ଯୋହନ ଆଉ 2 ପର୍ବ ଆଉ 2 ପଦରେ ଏପରି ଲେଖା ହେଇଛି, ଆଉ ସେ ଆମମାନଙ୍କ ପାପ ନିମନ୍ତେ, କେବଳ ଆମମାନଙ୍କ ପାପ ନିମନ୍ତେ ନୁହଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ସେ ଅଲରେଡି ଆମମାନଙ୍କର ପାପ ପାଇଁ ପ୍ରାୟଶ୍ଚିତ କରି ସାରିଛନ୍ତି, ଆଉ ସେଥିପାଇଁ ଆମେ କେବଳ ସଜାଗ ହବାର ଆବଶ୍ୟକ। ଆଉ ପ୍ରଥମ ଯୋହନ 2 ପର୍ବ 1 ପଦରେ ଏପରି ଲେଖା ଅଛି, ହେ ମୋହର ବତ୍ସଗଣ, ତୁମମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ଏସବୁ ତୁମମାନଙ୍କ ନିକଟକୁ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ, ତାହେଲେ ପିତାଙ୍କ ଛାମୁରେ ଆମମାନଙ୍କ ଜଣେ ସପକ୍ଷବାଦୀ ଅଛନ୍ତି, ସେହି ଧାର୍ମିକ ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଓକିଲାତି କରୁଛନ୍ତି। ତ ଆମେ ଫ୍ରି ଗିଫ୍ଟ ପାଇଛୁ ସାଲଭେସନ, ଆମେ ଫ୍ରି ଗିଫ୍ଟ ପାଇଛୁ ପରିତ୍ରାଣ। ଆମେ ଡରିବାନି। ଆଉ ଆମକୁ ଆମର ପାପକୁ କ୍ଷମା କରାହେଇଛି। ଆମେ କେବଳ ତା ପ୍ରତି ଟିକେ ସାବଧାନ ରହିବା। କିପରି ସାବଧାନ ରହିବା? ଆଉ ଆମମାନେ ବାକ୍ୟ ପାଠ, ପ୍ରାର୍ଥନା ଆଉ ଛୋଟ ଛୋଟ ବିଷୟ ପ୍ରତି ଆମେ ଟିକେ ସତର୍କତାର ଜୀବନ କାଟିବା ଆଉ ଜାଗ୍ରତ ରହିବା। ଜାଗି ରହି ପ୍ରାର୍ଥନା କର, ପରୀକ୍ଷାରେ ଯେପରି ନ ପଡ଼। ଏଇ ଛୋଟ ଚିନ୍ତା ଉପରେ, ଛୋଟ ବିଶେଷ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆମେ ସମସ୍ତେ ମନୋଯୋଗୀ ହବା। ଧନ୍ୟବାଦ।